ଯେ ଆପଣମାନେ ଆସୁଛନ୍ତି, ମୋତେ କହିଲେ ନାହିଁ ରାଇଟ୍ ତା ସତ୍ତ୍ୱେ।
ଠିକ୍ ଅଛି, ମୁଁ ସେପଟ।
ଆଜି ମୁଖ୍ୟ ବିଚାରପତି ଆମ କଳା ବିକାଶ କେନ୍ଦ୍ରକୁ ଯେଉଁମାନେ ସବୁ ନାଚ ଶିଖୁଛନ୍ତି, ଯେଉଁମାନେ ଆର୍ଥିକ ଦୁର୍ବଳତା ଅଛନ୍ତି, ସେମାନେ କିଭଳି ଆଗେଇବେ, ସେମାନଙ୍କର କେଉଁଭଳି ତାଙ୍କର ଆହୁରି ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ, ସେଥିପାଇଁ ସେ ଆମକୁ 5 ଲକ୍ଷ ଟଙ୍କା ଦେଇଛନ୍ତି, କଳା ବିକାଶ କେନ୍ଦ୍ରକୁ ଦାନ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟ ରହିଲା ଏଇଟା ବର୍ଷକୁ ପ୍ରତ୍ୟେକ ମାସକୁ ପ୍ରତ୍ୟେକ ପିଲା 1000 ଟଙ୍କା ଦିଆଯିବ। 10 ଜଣ ପିଲା 1,20,000 ଟଙ୍କା ପାଇବେ। ଏଇଟା 5 ବର୍ଷ ପାଇଁ ସେ ଏଇଟାକୁ 5 ଲକ୍ଷ ଦେଇଛନ୍ତି। ସେ ଚଏସ୍ଟା ମୁଁ ତ କହୁଛି, ଯେଉଁଟା ବହୁତ ଦିନ ଆମେ ଭାବିଥିଲୁ, ଯେଉଁ ପିଲାମାନଙ୍କ ପାଇଁକି ଏଇଟା ଖର୍ଚ୍ଚ କରାଯିବ, ଯେଉଁମାନେ ଦିଆଯିବ, ସେମାନେ ଜୀବନରେ ପ୍ରକୃତ ଏଇଟା ଗୋଟେ କ୍ୟାରିୟର କରିବେ। ସେଇ ପିଲାମାନେ ତାଙ୍କର ଜୀବନରେ ଚାହୁଁଛନ୍ତି ସେମାନେ ଗୋଟେ ସୁନ୍ଦର ନୃତ୍ୟପ୍ରେମୀ ହେଇକି ନୃତ୍ୟରେ ଆଗେଇ ଯିବେ। ସେଥିପାଇଁ ଏଇ ଆର୍ଥିକ ସହାୟତାଟା ବହୁତ ଆମକୁ କାମ କରିବ। କଳା ବିକାଶ କେନ୍ଦ୍ରରେ ଆଜି ସମସ୍ତେ ଆମେ ବସିଛୁ, ପ୍ରେସିଡେଣ୍ଟ ବସିଛନ୍ତି, ଜେନେରାଲ ସେକ୍ରେଟାରୀ ବସିଛନ୍ତି, ଆମ ଆଡମିନିଷ୍ଟ୍ରେସନ ବସିଛନ୍ତି, ଆମେ ସମସ୍ତେ କଳା ବିକାଶ କେନ୍ଦ୍ର ପରିବାର। ଆମେ ଅତ୍ୟନ୍ତ ଖୁସି ଯେ ଏଇଭଳି ବହୁତ ଯେଉଁ ଉଦ୍ଦେଶ୍ୟ ରଖି ଜଷ୍ଟିସ୍ ମିଶ୍ର ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ କଳା ବିକାଶ କେନ୍ଦ୍ର ସେଇ ପିଲାମାନଙ୍କ ପ୍ରତି ଯଥେଷ୍ଟ ଯତ୍ନ ନେବ। ସେମାନେ ତାଙ୍କ ସୁପରିଚିତ ହେବେ, ସମସ୍ତେ ଏତେ ଖୁସି ହେବେ ଯେ ଏଇ ଯେଉଁ ଅନୁଦାନଟା ଏଇଟା ଆମର ବହୁତ କାମରେ ଆସିବ।